ଗତ 13 ବର୍ଷ ଧରି ଅଚେତ ଅବସ୍ଥାରେ ଶଯ୍ୟାଶାୟୀ ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ ମଞ୍ଜୁରୀ ମିଳିଛି। ପରିବାର ପକ୍ଷରୁ ହୋଇଥିବା ଇଚ୍ଛା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟ ଆଜି ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ ଗାଜିଆବାଦ ବାସିନ୍ଦା ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ତାଙ୍କୁ ଏମ୍ସରେ ପାଲିଏଟିଭ୍ କେୟାରରେ ଭର୍ତ୍ତି କରାଯିବ, ଯାହାଦ୍ୱାରା ଚିକିତ୍ସା ପ୍ରତ୍ୟାହାର କରାଯାଇପାରିବ। ଭାରତରେ ଏହା ପ୍ରଥମ ମାମଲା ଅଟେ ଯେଉଁଠି ଇଚ୍ଛା ମୃତ୍ୟୁକୁ ସୁପ୍ରିମକୋର୍ଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ହରିଶ ରାଣାଙ୍କ ମାମଲାରେ ରାୟ ଶୁଣାଇବା ସମୟରେ ଭାବୁକ ହୋଇଥିଲେ ସୁପ୍ରିମକୋର୍ଟ। 13 ବର୍ଷ ହେବ କୋମାରେ ପଡ଼ିଥିବା 31 ବର୍ଷୀୟ ହରିଶ ରାଣାଙ୍କ ପରିବାର ଚିକିତ୍ସା ରୋକିବା ନେଇ ଦାୟର କରିଥିବା ଯାଚିକାରେ ଆଜି ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଜଷ୍ଟିସ୍ ଜେବି ପରଦିୱାଲା ଏବଂ ଜଷ୍ଟିସ୍ କେଭି ବିଶ୍ୱନାଥନଙ୍କ ଗଠିତ ଖଣ୍ଡପୀଠ ହରିଶଙ୍କ ଲାଇଫ୍ ସଷ୍ଟେନିଂ ଟ୍ରିଟମେଣ୍ଟ ପ୍ରତ୍ୟାହାର କରିବାକୁ ଅନୁମତି ଦେଇଛନ୍ତି। ଏଥିସହ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଆଇନ ଆଣିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2013ରେ ପିଜିର ଚତୁର୍ଥ ମହଲାକୁ ଖସି ପଡ଼ିଥିଲେ ହରିଶ। 13 ବର୍ଷ ଧରି ଶଯ୍ୟାଶାୟୀ ଥିବା ହରିଶ ରାଣାଙ୍କ ପରିବାର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିବା ଉପରେ ସୁପ୍ରିମକୋର୍ଟ ତାଙ୍କର ରାୟ ପ୍ରକାଶ କରିଛନ୍ତି। ଗତ ଶୁଣାଣି ସମୟରେ ସୁପ୍ରିମକୋର୍ଟ ତାଙ୍କ ପରିବାର ସହିତ ମଧ୍ୟ କଥା ହୋଇଥିଲେ। 100% ଅକ୍ଷମତା ପୀଡ଼ିତ ହେବା ପରେ ସୁସ୍ଥ ହେବାର ଆଶା ଛାଡ଼ି ଦେଇଥିବା ହରିଶ ରାଣାଙ୍କ ପିତାମାତା ଇଚ୍ଛା ମୃତ୍ୟୁ ପାଇଁ ଅନୁରୋଧ କରିଥିଲେ। ପରିବାର ପୁଅର କଷ୍ଟକୁ ସହିପାରୁନଥିଲେ, ତେଣୁ ଇଚ୍ଛା ମୃତ୍ୟୁ ପାଇଁ ଯାଚିକା ଦାୟର କରିଥିଲେ। ଏବେ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। 13 ବର୍ଷ ହେବ ପିଭିସି ବେଡ୍ରେ ଅଛନ୍ତି ହରିଶ। ସୁପ୍ରିମକୋର୍ଟ ଏହି ମାମଲାରେ ପରିବାର, ମେଡିକାଲ ବୋର୍ଡ ଏବଂ କେନ୍ଦ୍ର ସରକାରଙ୍କ ସହିତ ଦୀର୍ଘ ବହୁସ୍ତରୀୟ ଆଲୋଚନା ପରେ ଏଭଳି ନିଷ୍ପତ୍ତି ଶୁଣାଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।